ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଳିଆ ପ୍ରଶ୍ନ ରହିଅଛି। ଚାଲନ୍ତୁ ଦେଖିବା କ'ଣ ମଜାଳିଆ ପ୍ରଶ୍ନଟି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହାକୁ ଆମେ ଖୋଲନ୍ତି ନାହିଁ ହେଲେ ବନ୍ଦ କରନ୍ତି? ଏହାର ଉତ୍ତର ହେଉଛି ଆଲାରାମ। ପ୍ରଶ୍ନ ନମ୍ବର 2, ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ହେଉଛି ଏପ୍ରିଲ ଫୁଲ। ପ୍ରଶ୍ନ ନମ୍ବର 3, କନ୍ଦମୂଳକୁ ଇଂରାଜୀରେ କ'ଣ କୁହାଯାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ସୁଇଟ୍ ପଟାଟୋ। ପ୍ରଶ୍ନ ନମ୍ବର 4, କେଉଁ ଜୀବର 37ଟି ମସ୍ତିଷ୍କ ଅଛି? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ, ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟି ଉତ୍ତର ଦିଅନ୍ତୁ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ଜୋକ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ରାତିରେ ମଧ୍ୟ ଛିଡ଼ା ହୋଇଥାଏ? କୁହନ୍ତୁ ତାର ନାମ କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ଘୋଡ଼ା, ଯିଏକି ରାତିରେ ଛିଡ଼ା ହୋଇ ରହିଥାଏ। ପ୍ରଶ୍ନ ନମ୍ବର 6, କେଉଁ ମହାନ ବ୍ୟକ୍ତିଙ୍କ 70ଟି ଆଖି ଥିଲା ଓ ସେ କେଉଁ ଦେଶର ଅଟନ୍ତି? ଭାରି ମଜାଳିଆ ପ୍ରଶ୍ନଟି। ଏହାର ନାମ ରାବଣ, ସେ ଶ୍ରୀଲଙ୍କାରେ ଅଟନ୍ତି। ପ୍ରଶ୍ନ ନମ୍ବର 8, କେଉଁ ଜିନିଷ କୁଆଁରୀ ଝିଅ ଲଗାନ୍ତି ନାହିଁ କିନ୍ତୁ ବିବାହିତାମାନେ ଲଗେଇଥାନ୍ତି? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ସିନ୍ଦୁର ବା ମଙ୍ଗଳସୂତ୍ର। ପ୍ରଶ୍ନ ନମ୍ବର 9, ସେ କେଉଁ ଜିନିଷ ଯାହାକି ଶୀତରେ ମଧ୍ୟ ଥଣ୍ଡା ଥାଏ ଓ ଗରମରେ ମଧ୍ୟ ଥଣ୍ଡା ଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ବରଫ। ପ୍ରଶ୍ନ ନମ୍ବର 10, ତାହା କେଉଁ ଜିନିଷ ସ୍ତ୍ରୀ ସ୍ୱାମୀର ଛୁଇଁଥାଏ ହେଲେ ସ୍ୱାମୀ ସ୍ତ୍ରୀର ଛୁଇଁ ନଥାଏ? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ପାଦ। ପାଦ ଛୁଇଁ ନଥାନ୍ତି। ଆଜିର ପ୍ରଶ୍ନ, ସେ କିଏ ଆମେ ନ ଡାକିଲେ ମଧ୍ୟ ସିଏ ଆପେ ଆପେ ଆସେ? କୁହନ୍ତୁ ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣଙ୍କୁ ବିଦାୟ ନେଉଛୁ, ଧନ୍ୟବାଦ।